ଗୁଡ୍ ଇଭିନିଂ, କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବି ଭଲରେ ଥିବେ। ତ ଆଜି ଆମର ଗୋଟେ ପ୍ରୋଗ୍ରାମ୍ ଅଛି ରବୀନ୍ଦ୍ର ମଣ୍ଡପରେ, ସେଥିପାଇଁ ଆମେ ଆସିଛୁ। ବହୁତ ଦିନ ପରେ ରବୀନ୍ଦ୍ର ମଣ୍ଡପ ଆସିଛୁ। ଆଉ ଆମ ସାଙ୍ଗ ଟିକିଲି ବି ସେଥିରେ ପରଫର୍ମାନ୍ସ କରୁଛି, ସେଥିପାଇଁ ଆମେ ଆସିଛୁ। ଚାଲନ୍ତୁ ଯିବା, ଦେଖିବା, ଏନ୍ଜୟ କରିବା। କଣ୍ଡେଇ ମ୍ୟାଡ଼ାମ୍ ଏପଟେ, ଚାଲନ୍ତୁ ଯିବା। ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା ରବୀନ୍ଦ୍ର ମଣ୍ଡପ ଭିତରକୁ। ଇଏ ହେଉଛି ଆମ ରବୀନ୍ଦ୍ର ମଣ୍ଡପ। ତ ଟିକେ ଟିକିଲି ପାଖରୁ ଯାଇକି ଦେଖା କରିକି ଆସିବା। ଟିକିଲି ମ୍ୟାଡ଼ାମ୍ ଡାକୁଛନ୍ତି। ଏବେ ଫାଙ୍କା, ଆଉ ଘଣ୍ଟେ ପରେ ଦେଖିବେ ହାଉସଫୁଲ୍, ପୁରା ହାଉସଫୁଲ୍, ରବୀନ୍ଦ୍ର ମଣ୍ଡପ ଫୁଲ୍। ଏଟା ହେଉଛି ମଣ୍ଡପର ବ୍ୟାକ୍ ଷ୍ଟେଜ୍। ଏଇଟା ଷ୍ଟେଜ୍। ହଁ, ପଛଟା ଏଇଟା ବା। ତ ଗ୍ରୀନ୍ ରୁମ୍କୁ ଯାଉଛୁ, ଟିକିଲି ସାର୍ ଟିକେ ଦେଖା କରିବା। ଏଇଟା ହେଉଛି ଗ୍ରୀନ୍ ରୁମ୍। ଟିକିଲି ମ୍ୟାଡ଼ାମ୍ ବସିକି ମେକଅପ୍ ହେଉଛନ୍ତି। ଷ୍ଟାର୍ଟ ହେଲା ତାଙ୍କର ମେକଅପ୍। ମ୍ୟାଡ଼ାମ୍ ହାଏ, ତମ ପାଇଁ କେବଳ ଆମେ ଆସିଛୁ ଆଜି, ବୁଝିଲେ? ସେଠିକି ଚାଲୁ, ସେ କୁଣ୍ଡେଇ ଦେବା। ତା ମୁଣ୍ଡଟା କୁଣ୍ଡେଇ ଦେ। ତ ଏବେ ପୁଟି ମରା ଷ୍ଟାର୍ଟ ହେଲା। ଗୁଗୁଲି, ଟିକିଲି ମ୍ୟାଡ଼ାମଙ୍କର ପୁଟି ମରା ଷ୍ଟାର୍ଟ ହେଲା।
କମେଇଦେବି, କରିଦେବ ଏମିତି ପୁରା ଫୁଲିଗଲା ଭଳିଆ କରିଦେବ। ଚୁଟି କମେଇଦେବି।
ସୁପଭା, ତମେ ପୁଟି ମାରିବା ଷ୍ଟାର୍ଟ କଲ? ଏପଟେ କଣ୍ଢେଇ ମୁଁ ବସିକି ଦେଖୁଛି।
ଧୂଆଁ ଛାଡୁନଥିଲା, ସେଇଠି ଠିଆ ହେଇଯାଇଥିଲା ସାର୍ଟ ପ୍ୟାଣ୍ଟଟା।
ଚାଲିଯିବ। ତ ରବୀନ୍ଦ୍ର ମଣ୍ଡପରେ ଆଜି ହେବାକୁ ଯାଉଛି ଜୟଦେବ ଗୀତ ଗୋବିନ୍ଦ।
ତେଜି କୁଆଡ଼େ କମିଗଲାନି?
ତା ପାଇଁ ରେଡ଼ି ହେଉଛନ୍ତି ଟିକିଲି ମ୍ୟାଡ଼ାମ୍, ସେଥିରେ ନାଚୁଛନ୍ତି। ଏଠି ଆମର ଅପା ଅଛନ୍ତି। ଏପଟେ ସବୁ ପିଲା ଡ୍ରେସ୍ ହେଉଛନ୍ତି। ଜୟଦେବଙ୍କ ଗୀତ ଗୋବିନ୍ଦ। ତ ଏବେ I makeup ଚାଲିଛି ମ୍ୟାଡ଼ାମଙ୍କର। ତମେ ପୁରା ରେଡ଼ି ହେଇକି ଷ୍ଟେଜକୁ ଆସ, ଦେଖା ହବ ହେଲା। ଆମେ ଯାଉଛୁ।
ତୁ ଷ୍ଟେଜକୁ ଚଢି ଯିବୁ, ଷ୍ଟେଜକୁ ଉଠିବୁ।
ସିଓର।
ଅପାଙ୍କ ଯେତେବେଳେ ଚାଲିଥିବ ସିନ୍ ଟା, ତୁ ଉଠିବୁ ଷ୍ଟେଜରୁ।
ସିଓର ଆଜ୍ଞା। ତ ଆମ ଅପା ଏଇଠି। ଶୁଣୁ, ତୁ ରେଡ଼ି ହେଇକି ଯା ହେଲା, ଆମେ ଯାଉଛୁ ଆଗକୁ, ବୁଝିଲୁ? ବାଏ। ଗୁରୁ, ତୁ ଥା, ଆମେ ସେ ମଝିରେ ଥିବ, ଫୋନ୍ କରିବୁ। ତ ଟିକିଲିର ଅଧା ଅଧି ମେକଅପ୍ ହେଇଗଲାଣି। ସେଥିପାଇଁ ଆମେ ଭାବିଲୁ ଯାଇକି ଟିକେ ଆଗରେ ବସିଯିବୁ, ଯେହେତୁ ଡ୍ରାମା ଅଛି, ଡ୍ରାମା ଡ୍ୟାନ୍ସ, ତ ଜାଗା ମିଳିବାଟା ଅସମ୍ଭବ। ସେଥିପାଇଁ ଆମେ ଆଗେ ବାହାରିଗଲୁ।
ଏବଂ ଆଜିର ଏ ସମାବେଶରେ ଆପଣମାନଙ୍କର ପ୍ରତୀକ ବହନ କରୁଛି ଆଜିର ଏ ସଞ୍ଜ ମୂଲ୍ୟବୋଧକୁ, ଯେ ମୂଲ୍ୟବୋଧ ପାଇଁ ସେମାନଙ୍କର ତମାମ ଜୀବନ ପ୍ରତିଷ୍ଠିତ ହୋଇଥିଲା ଏବଂ ତମାମ ଜୀବନ ବିନିଯୁକ୍ତ ହୋଇଥିଲା, ଆଜି ତାରି ସ୍ମରଣରେ ଆମେ ଏ ସଞ୍ଜକୁ ବିଶେଷ ଭାବରେ ଅନନ୍ୟ କରୁଛୁ।
ଯିବା। ତ ଷ୍ଟେଜ୍ ଷ୍ଟାର୍ଟ ହେଇଗଲାଣି। ତ ଧୀରେ ଧୀରେ ଫୁଲ୍ ହେଇଗଲା। ଇ ହୋ, ଫୁଲ୍ ଭାଇ।
ଏ ଅବସରରେ ମୁଁ ଅନୁରୋଧ କରିବି ମୁଖ୍ୟ ଅତିଥି।
ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାଣି। ତ ଲୋକ ବି ଫୁଲଫିଲ୍।
ମଞ୍ଚ ଉପରେ ଆଉ ମଞ୍ଚ ତଳେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଆଉ ଥରେ ପ୍ରଣାମ କରୁଛି। ଏଠି ଯେଉଁମାନେ ଆଜି ଆମେ।
ମଞ୍ଚ ଉପରେ ସାଗର ପଟ୍ଟନାୟକ, ଅଶେଷ ନାୟକ।
ଜୟଦେବ, ଗ୍ରାମ କେନ୍ଦୁବିଲ।
ସେମିତି ହେଇପାରିବ ନାହିଁ, ହେଇପାରିବ ନାହିଁ, ମାନେ ସେମିତି ହେଇପାରିବ ନାହିଁ। କାହିଁକି ନନା, ତମେ ବିଚାର କର। ଇଏ ସେମାନେ ଗୋଟେ କୋଉଠୁ ଉଡ଼ିକି ଆସିବେ ଆଉ ଆମ ମନ୍ଦିର ପରିବେଶ ଭିତରେ, ଆମ ମନ୍ଦିର ପରିବେଶ ଭିତରେ ଏମିତି ଗୋଟେ ଘଟଣା ଘଟିକି ପଳେଇଯିବେ। ଆମେ ଦେଖିବା, ଚୁପ୍ ରହିବା?
ଦେବୁ ଭାଇ ବୋଧେ।
ଇଏ କହୁନ।
ଏଇ ଗଭୀର ନିଦ୍ରାରେ ଶୋଇଥିଲି, ହଠାତ୍ ଦେଖିଲି ଘରଟା ଭିତର ଆଲୁଅରେ ଆଲୁଅ ହେଇଗଲା। ଆଉ ସେଇ ଆଲୁଅ ଭିତରୁ ମହାପ୍ରଭୁ ଆବିର୍ଭାବ ହୋଇ କହିଲେ, ଦେବ ଶର୍ମା ଯୋଉ ବ୍ରାହ୍ମଣ ଆଉ ପଦ୍ମାବତୀ ଯାହା କନ୍ୟା, ସେ ମୋ ପାଖକୁ ଆସିଥିଲା ମୋ ସେବା ପାଇଁ, ତୁ ତାକୁ ଫେରେଇ ଦେଲୁ। ହଉ, ଏବେ ମୁଁ ଯାହା କହୁଛି ତାହା ତୁ ଶୁଣ।
ବାକି ମହାପୁରୁ ଏଇ କଥା କହିଲେ?
ହଁ ବା, ଆରେ ଆହୁରି କହିଲେ, ଶୁଣୁନା। କହିଲେ, ଏଇ ଯୋଉ ଗୁଣ୍ଡିଚା ମନ୍ଦିର ପାଖ ସମୁଦ୍ର କୂଳ, ସେଠି କେନ୍ଦୁ ଶାସନରୁ ଜଣେ ବ୍ରାହ୍ମଣ ଆସି କୁଡ଼ିଆ କରି ରହିଛି, ନାଁ ତାର ଜୟଦେବ। ସେ ମୋର ପରମ ଭକ୍ତ। ଆଉ ଦେବ ଶର୍ମାକୁ କହିବୁ, ସେ ପଦ୍ମାବତୀଙ୍କୁ ତାଙ୍କ ହାତରେ ସମର୍ପଣ କରିବେ।
ବାକି ଇଏ ଏମନ୍ତ କଥା।
ଜଗନ୍ନାଥ କହିଥିଲେ ତାହେଲେ ନା?
ଫେରାଇ ଦେବେ। ହେଲେ ଏବେ ଖୋଜିକି ପାଇବ କୋଉଠୁ? କୋଉଠୁ ପାଇବ?
ଆରେ ସେଇଥିପାଇଁ ତ ବାଣୁଆକୁ ଲଗେଇ ଦେଇଛି।
ପ୍ରଭୁ ଜଗନ୍ନାଥଙ୍କ ଆଦେଶ ଆମକୁ ମାନି ନେବାକୁ ପଡ଼ିବ। ତା ଛଡ଼ା ପଦ୍ମାବତୀ ଜନ୍ମ ହେଲା ପରେ ସେ ତ ଆମରି ହିଁ ରହିଲା। ସେ ପ୍ରଭୁ ଜଗନ୍ନାଥଙ୍କ ସମ୍ପତ୍ତି, ଆଉ ସିଏ ତାଙ୍କ ସମ୍ପତ୍ତି ଜୟଦେବକୁ ଦାନ କରିଛନ୍ତି। ବାସ୍, ଆମର କିଛି ଜାଣିବା ଆବଶ୍ୟକତା ନାହିଁ।
ମା ମନ
ନମଃ ଆଦିତ୍ୟାୟ ନମଃ ଭାସ୍କରାୟ ସହସ୍ରଜିହ୍ୱାୟ ନମଃ।
ଜୟଦେବ ପଦ୍ମାବତୀ।
ନମଃ ସୂର୍ଯ୍ୟାୟ ନମଃ। ନମଃ ସୂର୍ଯ୍ୟାୟ ନମଃ।
ତଥାପି ତମେ ଗଲ ନାହିଁ।
କୁଆଡ଼େ ଯିବି ଆର୍ଯ୍ୟ?
ମୁଁ ଜାଣି ନାହିଁ।
ସ୍ୱାମୀ ଯଦି ମୋର ଗନ୍ତବ୍ୟ ବିଷୟରେ ଜାଣନ୍ତି, ତେବେ ମୋର ଜାଣିବାର ଉପାୟ ନାହିଁ।
କେମିତି ତମକୁ ବୁଝେଇବି? ମୋ ଭିତରେ ଯୋଉ ଅଗ୍ନି ଜଳୁଛି, ସେ ଅଗ୍ନିରେ ତମେ ଇନ୍ଧନ ସଂଯୋଗ କର ନାହିଁ।
ଅଗ୍ନି ଖାଲି ଭୟଙ୍କର ହୁଏ ନାହିଁ, ଏହା ଶୁଭଙ୍କର ବି ହୁଏ। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଏ ଅଗ୍ନି ଆପଣ ଆଉ ମୋ ଭିତରେ ଥିବା ଦୂରତାକୁ ଜାଳି ପୋଡ଼ି ଭସ୍ମ କରିଦଉ।
ପରାଶର, ତୁମେ କଣ କରିବାକୁ ଯାଉଛ?
ଯାହା କର୍ତ୍ତବ୍ୟ ତାହା ହିଁ କରିବାକୁ ଯାଉଛି।
ପରାଶର, ତୁମର ଏ କର୍ତ୍ତବ୍ୟ କେଉଁ ପର୍ଯ୍ୟାୟରେ ପଡ଼େ?
ମାନବିକତାର ପର୍ଯ୍ୟାୟରେ ପଡ଼େ। ଜଣେ ନାରୀର ଅସହାୟତା ପର୍ଯ୍ୟାୟରେ ପଡ଼େ ଜୟ। କିଛି ଗୋଟାଏ ମାରାତ୍ମକ ଭୁଲ କରିବା ପୂର୍ବରୁ ମୁଁ ତମ ମନର ଭ୍ରମ ଦୂର କରିବାକୁ ଚାହେଁ ଆଉ ଏ ନାରୀଟିକୁ ତାର ପ୍ରକୃତ ସ୍ଥାନରେ ବସେଇବାକୁ ଚାହେଁ। ଅବଶ୍ୟ ବନ୍ଧୁ ହିସାବରେ ତମେ ମତେ ହୁଏତ କ୍ଷମା ନ କରିପାର, ହେଲେ ମତେ ମୋ କର୍ତ୍ତବ୍ୟରୁ ତମେ ଟଳେଇ ପାରିବ। ଆସ ପଦ୍ମା।
ପରାଶର!
ଦେଖ, ତମର କୁଳ ଦେବତା ଆମର ମସ୍ତକ ଉପରେ ଅଛନ୍ତି ଆଉ ସ୍ୱୟଂ ପ୍ରଭୁ ଜଗନ୍ନାଥ ଏ କନ୍ୟାଟିକୁ ତମ ହାତରେ ସମର୍ପଣ କରିଛନ୍ତି। ତାପରେ ତମର ଆଉ କୌଣସି ଆବଶ୍ୟକତା ନାହିଁ। ଆସ ପଦ୍ମାବତୀ, ଅନୁସରଣ।
ପଦ୍ମାବତୀଙ୍କ କପାଳରେ ସିନ୍ଦୁର ଦେଖିପାରେ, ଆଉ ଆଜି ଦେଖିଲି କପାଳରେ ସିନ୍ଦୁର, ପାଦରେ ଅଳତା, ଦେଖିଲି ଗୋଟାଏ ନବବଧୂର ପରିପୂର୍ଣ୍ଣ ରୂପ।
विन्दति खेदमधीरम्।
ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ।
ଯାଆନ୍ତୁ ଯାଆନ୍ତୁ, ଛଳନା କରନ୍ତୁ ନାହିଁ। ନୃତ୍ୟଶାଳାର ଧୂପଗନ୍ଧ ଏବେ ବି ଆପଣଙ୍କ ଶରୀରକୁ ସୁବାସିତ କରୁଛି।
ସ୍ମର ଜର୍ଜରିତାପି ରସଭିନ୍ନା ବିଷାଦ ସମ୍ପନ୍ନା ଅନୁଚିନ୍ତିତ ହରିଚରିତା କଳହାନ୍ତରିତା ଉବାଚ
ପଦ୍ମା, ଦ୍ୱାର ଖୋଲ ପଦ୍ମା, ମୁଁ ସ୍ନାନ ସାରି ଆସିଲିଣି।
ଇଏ କଣ, ଗାଧେଇନ?
ଯାଉଥିଲି, ଅଧା ବାଟରୁ ଚାଲି ଆସିଲି।
କାହିଁକି?
ଗୋଟାଏ ପଦ ଲେଖିବି କି ନାହିଁ ତାରି ଦ୍ୱନ୍ଦ୍ୱରେ ପଡୁଛି। ସେ ପଦର ବିକଳ୍ପ ମନ ଭିତରେ ବି ଆସିଲା। ଯାଉ ଯାଉ ଅଧା ବାଟରେ ସମସ୍ୟାର ସମାଧାନ ହେଇଗଲା। ଗାଧେଇ ସାରି ଆସିଲା ବେଳକୁ କାଳେ ସେ ପଦ ଭୁଲିଯିବି, ତାକୁ ପୂରଣ କରିବାକୁ ଚାଲି ଆସିଲି। ମୋ ଖେତା ଆଉ ଲେଖନୀଟେ ଆଣିନ?
ଏଇଠି ଲେଖିବ, ଭିତରକୁ ଆସିବନି।
ନା ନା, ଏଇଠି।
ଜୟଦେବଙ୍କ ରୂପରେ ଜଗନ୍ନାଥ ଆସୁଛନ୍ତି ନା ପଦ ପୁରା କରିବାକୁ, ପୋଥିଟା ପୁରା କରିବାକୁ ଆସିଛନ୍ତି।
ନିଅ।
ସରିଗଲା?
ସବୁ ସମସ୍ୟାର ସମାଧାନ ହେଇଗଲା।
ଭଲ।
ଆଉ କିଛି ଦ୍ୱନ୍ଦ୍ୱ ନାହିଁ। ସବୁ କିଛି ପ୍ରାଞ୍ଜଳ, ସ୍ପଷ୍ଟ ଆଉ ଲିପିବଦ୍ଧ। ମୁଁ ସ୍ନାନ କରିବା ପାଇଁ ଚାଲିଗଲି।
ତ୍ୱମସି ମମ ଭୂଷଣम्।
ତାହେଲେ ଛଦ୍ମବେଶ କଣ ଏତେ ନିଗୂଢ଼ ହୋଇପାରେ ଯେ ଗୋଟେ ବିବାହିତ ସ୍ତ୍ରୀ ନିଜ ସ୍ୱାମୀକୁ ଚିହ୍ନିବାରେ ବି ଭୁଲ କରିପାରେ? ଖାଲି ସେ ଅପୂର୍ବ ଗନ୍ଧଟା, ମୁଁ କିଛି ବୁଝିପାରୁନି।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ କେଳି ଚରମଣି କୁଣ୍ଡଳ ମଣ୍ଡିତ ଦଣ୍ଡ ବିଭକ୍ତିତ ତାଳି। ତାହେଲେ ଏମିତି ବି ହୁଏ, ଏମିତି ବି ହୁଏ ଜଗନ୍ନାଥ। ତମେ ଲୁଚି ଛପି ଆସ ଆଉ ତୁମ ବେଶରେ ଆସ ଆଉ ବିଞ୍ଚି ଦେଇଯାଅ ଗୁରୁ ଚନ୍ଦନ ଆଉ କର୍ପୂରର ଗନ୍ଧ।
ଅଭିନୟ ଆଉ ହୃଦୟ ଛୁଆଁ ସଂଳାପକୁ ଅତି ସୁନ୍ଦର ଭାବରେ ପରସି ଦେଇ ଆମ ସମସ୍ତଙ୍କ ଭିତରେ ଏକ ଭାବ ଏବଂ ଆବେଗର ସମନ୍ୱୟକୁ ଛାଡ଼ି ଯାଇଛନ୍ତି ଅଜିତ ନାଟ୍ୟ ସଂସ୍ଥାର ସମସ୍ତ ଶିଳ୍ପୀ।
ଫାଇନାଲି
ଆମେ ମାନନୀୟ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନନ୍ୟ ପ୍ରଖ୍ୟାପକ ଶ୍ରୀଯୁକ୍ତ ଦେବେନ୍ଦ୍ର ଦାସ ମହୋଦୟଙ୍କ ମଞ୍ଚକୁ ଆମେ ଆମନ୍ତ୍ରଣ କରିବୁ।
ସରିଛି। ଗୁଗୁଲି ମ୍ୟାଡ଼ାମ। ଖତମ, ଚାଲ ଯିବା। ତ ଏବେ ଷ୍ଟେଜ୍ ପରଫର୍ମାନ୍ସ ସରିଯାଇଛି, ଆମେ ଏବେ ବ୍ୟାକ୍ ଷ୍ଟେଜ୍ ଆସିଯାଇଛୁ। ଫଟୋ ଫଟୋ ଟିକେ ଉଠେଇଦେବୁ ଟିକଲି ସହିତ, ତାପରେ ଯିବୁ ଆଉ।
ଯଦିଓ ସମୟ 10:30 ଅତିକ୍ରମ କରିଛି, ଆପଣମାନେ ମଧ୍ୟ
ତ ଆମେ ଏବେ ବାହାରି ଗଲୁ ରବୀନ୍ଦ୍ର ମଣ୍ଡପରୁ। ସରିଲା ପ୍ରୋଗ୍ରାମ। ପ୍ରୋଗ୍ରାମ ମସ୍ତ ମସ୍ତ, ମାନେ ବହୁତ ସୁନ୍ଦର ହେଇଛି। ଆପଣମାନଙ୍କ ସହିତ ସେୟାର କରିବି ମୁଁ କିଛିଟା ଝଲକ, ଫୁଲ୍ ତ ସେୟାର କରିପାରିବିନି, କାହିଁକିନା ଦେଢ଼ ଘଣ୍ଟା 2 ଘଣ୍ଟାର ପୁରା ଷ୍ଟୋରି ଥିଲା। ତ ଆପଣମାନଙ୍କ ସହିତ ମୁଁ କିଛି ନା କିଛି ସେୟାର କରିବି। କେମିତି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖିବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ like, comment, share and subscribe କରିବେ। Love you all. Good night. Take care. Sweet dreams. Rabindra Mandap.